ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଦୀପ୍ତ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଏକ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାକି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଦିଲସେ ଧନ୍ୟବାଦ। ଆଉ ମୁଁ କହିଦେଉଛି ଯେ ଆମର 3 ମାସରୁ 4 ମାସ ହେଲାଣି ବ୍ଲଗ୍ ବନ୍ଦ ହେଇଯାଇଥିଲା। କାରଣ କ'ଣ ବା ପ୍ରୋବ୍ଲେମ୍ କ'ଣ ହେଇଥିଲା, ସେଇଟା ନାନୀ ଆସିଲେ ମୁଁ ଆପଣମାନଙ୍କୁ ଜଣେଇଦେବୁ ଯେ ଆମର କ'ଣଟା ପ୍ରୋବ୍ଲେମ୍ ହେଇଥିଲା, କାହିଁକି ଆମ ଭିଡ଼ିଓ ଆସୁନଥିଲା। ହୁଏତ ଆପଣମାନେ 3-4 ମାସ ହେଲାଣି ଆମକୁ ଭୁଲି ହିଁ ଯାଇଥିବେ। ତ ନାଇଁ, ଆପଣମାନେ ଆମକୁ କେହି ବି ଭୁଲନ୍ତୁନି। ଆପଣମାନେ ଯେମିତି ଆଗରୁ ଆମକୁ ଭଲ ପାଇବା ଦେଉଥିଲେ, ଆପଣମାନେ ସେମିତି ଏବେ ଭଲ ପାଇବା ଦିଅନ୍ତୁ, ତାଠାରୁ ଅଧିକ ଭଲ ପାଇବା ଦେବେ। ଆପଣମାନେ ଚାହିଁଲେ ଆମର 1K subscriber ଆପଣମାନେ କମ୍ପ୍ଲିଟ୍ ବି କରେଇଦେବେ, କିଛି ବି ନାହିଁ। ତ ମୁଁ ଯେହେତୁ ଏକା ଟିକେ ବାହାରେ ବସିକି ଭିଡ଼ିଓ ବନାଉଛି, ସେଥିଲାଗି ମୋ ନଜର ଏପଟ ସେପଟକୁ ଆସିଯାଉଛି, because ଗାଡ଼ି ଗଲା ମାନେ ତ ଆପଣ ଜାଣିଥିବେ ଯେ ନଜରଟା କେବେ ବି ଗୋଟେ ଜିନିଷରେ, ଫୋକସ୍ଟା ଗୋଟେ ଜିନିଷରେ କେବେ ବି ରହେନି। ମୋର ତ ଫୋକସ୍ କେବେ ବି ଗୋଟେ ଜିନିଷ ରହିପାରେନି, ମୋର ଆଡ଼େ ସାଡ଼େ ବୁଲୁ ହିଁ ଥିବ ଫୋକସ୍। ତ ଚାଲନ୍ତୁ, ତ ମୋ ନାନୀ ଆସିଲାଣି କି ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ନାନୀ ସ୍କୁଲ ଯାଇଛି। ଆଉ ଆମର ଏଠି ଦୁର୍ଗା ପୂଜା ବି ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ସାଉଣ୍ଡ ହୁଏତ ଶୁଭା ହେଉଥିବ। ମୁଁ ଠାକୁରଙ୍କ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋତେ କମେଣ୍ଟ କରି କହିବେ ଏଥର ଠାକୁର କେମିତି ଦେଖାଯାଉଛନ୍ତି। ମୁଁ ବି ତ ଏଯାଏଁ ଠାକୁର ଦେଖିନି। ଆଜି ଆମେ ଯିବୁ ହୁଏତ ସନ୍ଧ୍ୟାବେଳକୁ। ଆଉ ଆଜି ଆମର ଯାତ୍ରା ଷ୍ଟାର୍ଟ ହେଇଯାଉଛି। ଆପଣମାନଙ୍କୁ ଆମେ ଯିବୁ କାଲି, ହୁଏତ ଆମେ ଯାତ୍ରା ଦେଖିବାକୁ ଯିବୁ। ଗଲେ ଆପଣମାନଙ୍କୁ ମୁଁ ଦେଖେଇବି। ଏଥର ଆମର ଶିବାନୀ ଗଣନାଟ୍ୟ ଆସିଛି, ତ ସେଥିଲାଗି ଟ୍ରକ୍ ବସ୍ ସବୁ ଯିବା ଆସିବା ହେଉଛି। ଏତେ ମାନେ ବିରକ୍ତ ଲାଗୁଛି ସେ ସାଉଣ୍ଡ ସବୁ। ଠିକ୍ ଅଛି, କିନ୍ତୁ ମଜା ବି ତା'ର କିଛି ଅଲଗା ଅଛି। ଘର ପାଖରେ ପୂଜା ହେଲା ମାନେ, କିଛି ଫେଷ୍ଟିଭାଲ୍ ଯଦି ଘର ପାଖରେ ହେଲା ନା, ମେଳା କି କିଛି ଗୋଟେ ହେଲେ ତ ବହୁତ ଖୁସି ଲାଗେ। ତ ସେମିତି ଆଉ କାଲି ବି ଆମ ଘରକୁ ଗେଷ୍ଟ ମାନେ ଆସିବାର ଅଛନ୍ତି। ତ କିଏ କିଏ ଆସୁଛନ୍ତି ମୁଁ ସବୁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ଆଜିର ଏକ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବ। ଆଜି ଦିନସାରା କ'ଣ କ'ଣ ହେଉଛି ସେଇଟାକୁ ଆପଣମାନଙ୍କୁ ମୁଁ ଦେଖେଇବି। ସାଙ୍ଗମାନେ, ବର୍ତ୍ତମାନ ଏଇଖା ମୋର ଚାଲିବ, ଏଇଖା ମେଡ଼ିସିନ ଖାଇବି। ଯେହେତୁ ଏଇଗୁଡ଼ା ସବୁ ଖାଇବା ପର ମେଡ଼ିସିନ ଅଛି। ଏଟା ଗୋଟେ, ଏଟା ଗୋଟେ, ଆଉ ଏଥିରେ ଗୋଟେ ଅଛି। ତ ପାଣି ବି ନେଇ ଆସିଛି। ଚାଲନ୍ତୁ ମେଡ଼ିସିନ ଖାଇଦେବା। ମୁଁ ମେଡ଼ିସିନ କ'ଣ ପାଇଁ ଖାଉଛି ଆପଣମାନେ ଜାଣିଥିବେ, କାହିଁକିନା ମୁଁ ଆଉ ଥରେ କହିଦେଉଛି, କାହିଁକିନା ଯେହେତୁ ମୋର ୟୁରିନ୍ ଇନଫେକ୍ସନ୍ ହେଇଥିଲା, ତ ସେଇଟା କମିନି, ମୁଁ ସେଥିଲାଗି ମେଡ଼ିସିନ ଖାଉଛି। ଆଉ ମେଡ଼ିସିନ ଖାଇବା ସହ ମୋର ପାଠପଢ଼ା ବି ଚାଲିଛି। ଦେଖନ୍ତୁ, ଏଇଟା ହେଉଛି EVS। ମୁଁ ଏକା ପଢ଼ୁଥିଲି, କାହିଁକିନା ମୋ ସେମିଷ୍ଟାର ପାଖେଇ ଆସିଲାଣି। 24 ଏପ୍ରିଲରେ ମୋର ସେମିଷ୍ଟାର ଷ୍ଟାର୍ଟ। ସେଥିଲାଗି ମୋର ପଢ଼ା ସହିତ ମେଡ଼ିସିନ ଖାଇବା ବି ଚାଲିଛି। ମେଡ଼ିସିନ ଖାଇଦେଇକି ପାଠ ପଢ଼ିବା। ଆଉ ଏଇଖା ଟିକେ ପାଠ ପଢ଼ାରେ ମନ ଲାଗିବନି, କାହିଁକିନା ଘର ପାଖରେ ଯାତ୍ରା ପୂଜା ସବୁ, ତ ସେଠିକି ଯିବାକୁ ହିଁ ଇଚ୍ଛା ହେବ, ପାଠ ପଢ଼ିବାକୁ ଇଚ୍ଛା ହେବନି। କିନ୍ତୁ ଯେହେତୁ ପରୀକ୍ଷା ପାଖରେ, ତ ଆମକୁ ସବୁ ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଏକା ତଳେ ସବୁ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆମେ ଚାଲନ୍ତୁ ଦେଖିବା ଆମ୍ବ। ବଟ୍ ଆମ ଗଛରେ ଅଳ୍ପ ହେଇଛି, କିନ୍ତୁ ଛୋଟିଆ ଗଛଟା ନା, ଆପଣ ଦେଖିପାରୁଥିବେ। ଆଉ ତ ଯେତିକି ହେଇଛି, ଏଇଟା ଗୋଟେ ଛିଣ୍ଡେଇକି ଆଣିବା। ଆଉ ଗଛରେ ଛିଣ୍ଡେଇ ଖାଇବାର ମଜା ହିଁ କିଛି ଅଲଗା ଥାଏ। ଏଇ ଗଛର ଆମ୍ବ ପୁରା ଏତେ ବଡ଼ ବଡ଼ ସାଇଜ୍, ପୁରା ଓହଳୁଥିବା ତଳକୁ। ଏଇଟା ଛୋଟ ଛୋଟ ହେଇଛି, ଦେଖିପାରୁଥିବେ। ଏଇଟା ଗୋଟେ ପାଖରେ ହେଇଛି। ମୋ ପିଇସିଙ୍କ ଗଛର ଆମ୍ବ ଆପଣମାନେ ଦେଖିଲେ ପୁରା ସକ୍ଡ ହେଇଯିବେ, କାହିଁକି ନା ତାଙ୍କର ପୁରା ପାଖରେ ପୁରା ବଡ଼ ବଡ଼ ଝୁଲିଥିବ। ଏଇଟା ଗୋଟେ ଦେଖିପାରୁଥିବେ। ମୁଁ ତ ଆମ୍ବ ପାଇଁ ପୁରା ପାଗଳ, ଆପଣମାନେ ଜାଣିଥିବେ। ମୁଁ ଆମ୍ବ ନୁହେଁ, ମୁଁ ଖଟା ପାଇଁ ବହୁତ ପାଗଳ। ୱାଓ, ଏଖା ଗୋଟେ ନବା, ଖାଇବା ଗୋଟେ। ଏଇଟା ଟିକେ ବଡ଼ ହେଇଛି, ଏଇଟା ନବା। 1 2 3, 1 2 3, 1 2। ଦେଖିପାରୁଥିବେ, ଏଠି ଗୋଟେ ହେଇଛି, ବହୁତ ସାରା ଏଠି ହେଇଛି। ତ ଗାଈ ମାନେ ଚୋରି ବି ତ ହେଇଯାଉଛି, କାହିଁକି ନା ଆପଣ ଜାଣିପାରୁଥିବେ, ଗାଁରେ ଏମିତି ହେଲା ମାନେ ଚୋରି ତ ହେବ। ହଉ, ଚୋରି ହେଲା କିଛି କଥା ନାହିଁ, କାରଣ ଲୋକ ନେଇକି ଖାଉଛନ୍ତି। ବଟ୍ ଆମ୍ବ ପାଇଁ ତ ସମସ୍ତେ ପାଗଳ। ଦେଖିପାରୁଥିବେ, ଉପରେ ବି ଏଇଠି ହେଇଛି ସବୁ। ଖରାରେ ଆପଣମାନଙ୍କୁ ହୁଏତ ଦେଖାଯାଉନଥିବ। ତ ଫ୍ରେଣ୍ଡସ୍, ଏଇ ଗଛରେ ବି ଆମ୍ବ ହେଇଛି କି ନାହିଁ ଚାଲନ୍ତୁ ଦେଖାଉଛି। ହଁ, ଏଇଠି ବି ଆମ୍ବ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେଡ଼ିଟେ ଗଛ, ଗଛ ବଡ଼, ମାନେ ବଡ଼, ତଥାପି ତା ଦେହରେ ଆମ୍ବ ହେଇଛି।
ମାଇ ଗଡ୍, ମାନେ ବେଶୀ ହେଇନି, ଗୋଟେ ଗୋଟେ ହେଇଛି। ଆଉ ଏଇଠି ଦେଖନ୍ତୁ ଗୋଟେ। ଆଉ କାହିଁ, ଆଉ କାହିଁ, ଆଉ କାହିଁ, ଆଉ କାହିଁ? ଏମିତି ହେଇଛି ଆଉ ଅଳ୍ପ ଅଳ୍ପ ହେଇଛି। ଆଉ ଏଇଟା ଗଛରେ ଅଳ୍ପ ହେଇଛି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇଲି ସେଇ ଗଛଟାରେ ଅଧିକ ହେଇଥିଲା। ଆଉ ଏଇସବୁ ସବୁ ଆମର ଏଠି ପକ୍କା ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଗୁଡ଼ା ଫାଙ୍କା ଅଛି, ଏଗୁଡ଼ା ବହୁତ ଜଲ୍ଦି ପଡ଼ିଯିବ। ଆଉ ଏଇଠି ଆମର ଆକ୍ଚୁଆଲି ସବୁ ପକେଇବାର ଅଛି ଟାଇଲ୍ ହେରିକା, ସେ ସବୁ ପଡ଼ିଯିବ। ଖରା ଦିନ ତ ଆସିଲାଣି, ଆଉ ବୁଲି ହେଉନି, ମୁଣ୍ଡ କ'ଣ ହେଇଯାଉଛି। ଯେଉଁମାନେ ବି ଚାହୁଁଛନ୍ତି ଆଜବେଷ୍ଟ ନେବାକୁ, ଆମ ନମ୍ବରକୁ କଣ୍ଟାକ୍ଟ କରିକି ଆଜବେଷ୍ଟ ନେଇପାରିବେ। ଏ ଗଛରେ ଆମ୍ବ ନାହିଁ, ଆକ୍ଚୁଆଲି ଏ ଗଛରେ ଆମ୍ବ ହୁଏନି। ତ ଆପଣମାନେ ଦେଖିପାରୁଥିବେ, ଏଠି ବି ଆମର ଆଜବେଷ୍ଟ ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଖଇଟା ସକାଳେ ଭଜା ହେଇଯାଇଥିଲା, ଆପଣମାନଙ୍କ ପାଖକୁ ଦେଖାଯିବ, ଦେଖାହେବ। ଏବଂ ଦେଖନ୍ତୁ, ଖଇଟା ହିଁ ବଛା ହେଉଛି। ସିଧୁ ବି ବାଛୁଛି ଏଠି ବସି ଖଇ। କେତେ ଖଇ ଦେଖନ୍ତୁ, ବହୁତ ଧାନ ସେ ଖଇରେ। ଆମେ ତାକୁ ଖଇ ଛଡ଼େଇଛୁ। ଆଜିକାଲି ଆଉ କେହି ଖଇ ଘରେ ଭାଜୁନାହାନ୍ତି, ଉଖୁଡ଼ା କିଣି ଆଣି ଭୋଗ କରୁଛନ୍ତି। କିନ୍ତୁ ଆମର ଆଜି ଘରେ ଖଇ ଭଜା ହେଇଛି। ଭଜା ହେବା ଦ୍ୱାରା ତାକୁ ବଛା ଯାଉଛି। ପୁଣି 4ଟା ବେଳକୁ ଉଖୁଡ଼ା ତିଆରି ହେବ, ଦୁର୍ଗାଙ୍କ ପାଇଁ ଯିବ ଭୋଗ ଲାଗି ପାଇଁ। ଏଇଟା ହେଲା ବହୁତ ପ୍ରକୃତରେ ଠିକ୍ ଭୋଗ, ଖଇ ଭଜା ହେବାଟା। ଆପଣମାନେ ଥରେ ଘରେ ଖଇ ବନେଇକି ଠାକୁରଙ୍କୁ ଭୋଗ କରନ୍ତୁ ଭାଜିକି, ବହୁତ ଭଲ ଲାଗିବ, ଭଲ ହେବ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖ, ଆମେ ଆମ୍ବକୁ ଛୋଟ ଛୋଟ କରି କାଟିକି ଖାଇବା। ମୁଁ ଯେଉଁଟା ଦେଖେଇଥିଲି, ଯେଉଁଟା ମୁଁ ଆମ ଗଛରୁ ଛିଣ୍ଡେଇକି ଆଣିଥିଲି, କେହି ବି ଜାଣିନାହାନ୍ତି। ମୁଁ ଲୁଚେଇକି ଛିଣ୍ଡେଇକି ନେଇ ଆସିଛି, କେହି ବି ଜାଣିନାହାନ୍ତି। କେହି ଜାଣିବା ବି ଦରକାର ନାହିଁ, କାରଣ ଯେହେତୁ ଗଛ ଅଛି ମାନେ ତ ଆମ୍ବ ହିଁ ଖିଆ ହେବ ନା। ଆମେ ତାକୁ ଟିକ ଟିକ କରି କାଟିବା। ଆର ଜଣେ ଜଣେ ଚୋପା ଛଡ଼େଇ ଦିଅନ୍ତି, ବଟ୍ ଚୋପା ସହ ଏ ତ ଚୋପାରେ ଦେଖନ୍ତୁ କିଛି ବି ଲାଗିନି, ମୁଁ ଆକୁ ପୁରା ପରିଷ୍କାର କରିକି ଧୋଇ ଦେଇଛି। ତ ଚୋପା ସହ ଆମ୍ବ ଖାଇବାର ମଜା ହିଁ କିଛି ଅଲଗା ଥାଏ। ମୁଁ ଏଇଟା କାଟିକି ନାନୀକି ଦେବି, ନାନୀ କହିବ ଏଇଟା ଖଟା କି ମିଠା। ମୋ ମମି କହୁଥିଲା ଯେ ଏଇଟା ବହୁତ ଖଟା।
ତ ଲୋକମାନେ ବହୁତ ମିସ୍ କରୁଥିଲେ ରିଙ୍କୁ ଆପଣଙ୍କୁ। ଆପଣ କିଛି
ଏଇଟା ପୁରା ମିଛ କଥା ଏଇଟା।
ଆପଣ କିଛି କହିବା ପାଇଁ ଚାହିଁବେ କି?
ହଁ, ତ ମୁଁ ବହୁତ କିଛି କହିବାକୁ ଚାହୁଁଛି, ଯୋଉଟାକି
ରିଙ୍କୁ ଏବେ ନିଜକୁ ଭାବୁଛି ଯେ ସେ ଏବେ ଖରାପ ଦେଖାଯାଉଛି, ତେଣୁ
Because ମୋର ଟିକେ ଦେହ ଖରାପ।
ଦେହ ଖରାପ ନୁହଁ, ଜାଣି ଜାଣି ସେ ଦେହ ନିଜେ ଖରାପ କରୁଛି। ସେକୁ ଡାକିଲେ ସେ 10 ଥର ପରେ ଜବାବ ଦବ। ତ ଚାଲନ୍ତୁ, ସେ ଆମ୍ବ କାଟୁଛି, ଦେଖିବା।
କାହିଁକି ନା this is my style and my attitude.
ସେ ଆଟିଚ୍ୟୁଡ ନେଇକିନା ମଣିଷ ଆଟିଟ୍ୟୁଡ ନେଇ ଦୁନିଆରେ ଲୋକ ବଞ୍ଚି ପାରୁନାହାନ୍ତି।
Attitude ନୁହଁ, ମୁଁ ବଞ୍ଚିପାରିବି।
ସେ ବଞ୍ଚୁଛୁ ଭାଇ, ରୋଗ ହେଇ ଅଧିକା କେତେ ରୋଗ, 5000 ଟଙ୍କାର ମେଡିସିନ ନେଇକି ଆଇଛି।
ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ମେଡିସିନ ବି ଦେଖେଇଛି। ଖାଇବାକୁ ଟିକେ ପଡ଼ିବ, ଟିକେ କଷ୍ଟ କଲେ ସିନା କାଟି ହଉନି।
ସବୁଦିନ ମମି ତାକୁ ଶୋଧୁଛି, ତାପରେ ବି ସେ ସେମିତି ହେଉଛି। ତ ଚାଲନ୍ତୁ, ଆମ୍ବ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। So hi friends, hi, hello. ଆପଣମାନେ ସିଧୁକୁ
ଗାମୁଛା ବାଲାକୁ ଦେଖନ୍ତୁ, ଗାମୁଛା ବାଲା। ନା ନା, ଗାମୁଛା ବାଲା ନୁହଁ, ଅଟା ଚଲାଲି, ଅଟା ଚଲାଲି।
ଆପଣମାନେ ସିଧୁ ବହୁତ ଦିନ ପରେ ଆଜି ସିଧୁକୁ ଆପଣମାନେ ବ୍ଲଗ୍ରେ ଦେଖିଛନ୍ତି, ବଟ୍ ସେ ଯାଉଛି ଅବିକା, କୁଆଡ଼େ ଯାଉଛି ମୁଁ କହିବି ଆପଣ।
ମଣ୍ଡପ, ଦୁର୍ଗା।
ଦୁର୍ଗା ମଣ୍ଡପ ଯାଉଛି। ତେଣୁ ଖୁଡ଼ି ଆଉ ଅବନାବ ଅଛନ୍ତି ସେଠି। ତ ଆପଣମାନେ ତ ସମସ୍ତେ
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମ ଘରର।
ହଁ, ଘରର କିଛି ନକ୍ସା ତ ଚେଞ୍ଜ ହେଇଛି ନିହାତି ଭାବରେ। ତ ଆଉ ଟିକେ ଭଲସେ ପୁରା କମ୍ପ୍ଲିଟ୍ ହଉ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ କାରଣରୁ ବି କିଛିଟା ଆମେ ବନ୍ଦ କରିଥିଲୁ ବ୍ଲଗ୍ କରିବା, ଘରର କାମ ଯେହେତୁ ଚାଲିଥିଲା। ତେଣୁ ରିଙ୍କୁର ଦରିଦ୍ର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଜାଣି ଜାଣି ସକାଳୁ ସେମିତି ଖୋସା କରି ବୁଲିବ, ଗୋଛେଇକିନା ଚୁଟିକି କହିବ ମୁଁ ଖରାପ ଦେଖାଅ। ତତେ କ'ଣ ପ୍ରସ୍ତାବ ଦେବେ ଦେଖିକିନା କି?
ପ୍ରସ୍ତାବ ଦେଇ ସାରିଲେଣି।
ଦେଇ ସାରିଲିଣି। କିଏ ସିଏ?
ମତେ ବେଜିତ କରୁଛୁ ନାହିଁ?
ବେଜିତ କରୁଛି। ଚୁଟି ଟିକେ ଖୋଲିଦେଲା। ଆସ ଆସ। ଆଉ ଆପଣମାନେ ଦେଖିପାରୁଥିବେ ଆମ୍ବଟା କେତେ ସୁନ୍ଦର ଦେଖାଯାଉଛି। ତ ଚାଲ ରିଙ୍କୁ, ଟେଷ୍ଟ କରି କହ କେମିତି ହେଇଛି।
କଣ କହିଲେ ସାଙ୍ଗମାନେ, ଗରମ ଦିନ ଆସିଲାଣି ନା, ତ ଚୁଟି କେମିତି ଖୋଲିଲେ ଆଉ ବୁଲି ହବନି। ଯଦି ଏକା ମୁଁ ତଳ ଘରେ ଅଛି, ଆଉ ଆମର ଟିକେ ଉପରକୁ ଦେଖେଇବି।
ହଁ, ନା, ଉପରକୁ ଦେଖେଇବେନି, ଏକାଥରେ ହୋମ୍ ଟୁର୍ ଦେଲା ବେଳକୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ ପୁରା ଚିକଣ ଚିକଣ ଚାରିଆଡ଼େ ଦେଖାଯାଉଛି। ଆଉ ଘର ଭିତରେ ତ ଅବଭିୟସଲି ଚିକଣ ହିଁ ହେଇସାରିଛି। ତ ଆସନ୍ତୁ ସମସ୍ତେ, ସମସ୍ତଙ୍କ ସହିତ ମୁଁ ହୋମ୍ ଟୁର୍ଟା ଦେବି। କେମିତି ଲାଗୁଛି? ଖଟା ପ୍ରବଳ।
ଟେଷ୍ଟ ନାହିଁ।
ଟେଷ୍ଟ ନାହିଁ କ'ଣ? ହଁ। ହଁ।
ଯାଉଛି। ତ ଚାଲନ୍ତୁ ଦେଖିବା ମମି କ'ଣ କରୁଛି।
କ'ଣ କାଟିବୁ?
ତ ଚାଲନ୍ତୁ ଦେଖିବା ମମି କ'ଣ କରୁଛି। ତ ଆରେ ଆରେ, ଏଠି କ'ଣ ଖଇ ଫଇ ଭଜା ହେଲାଣି? କ'ଣ ହଉଛି କ'ଣ? ମମି, ଟିକେ କିଛି କୁହ।
ଆଜି ଆମେ
ମମି, ଗୋଟେ କଥା ଦେଖନ୍ତୁ ଆପଣ, ଚଷମା ପିନ୍ଧି ମମି ବାଛୁଛି ଖଇ। ଆଉ ବୟସ ହେଇଗଲା, ଆଉ ଦେଖାଯାଉନି, ଆଉ କ'ଣ କରାଯିବ?
ଆମର ଆଜି ମନ ହେଲା ଚୁଲିରେ ଖଇ ଭାଜିବାକୁ। ସକାଳୁ ଖଇ ଭାଜିଲୁ, ଏବେ ବଛା ହଉଛି, ଆଉ ଟିକେ ଗଲେ
ସକାଳୁ ତ ଭଜା, କାଲି ଭଜା ହେଇଥିଲା।
ଉଖୁଡ଼ା ହବ। ଉଖୁଡ଼ା ହେଲା ପରେ ଠାକୁରଙ୍କ ପାଖକୁ ଭୋଗ ଲାଗିବା ପାଇଁ ଯିବ। ଏମିତି ଖଇ ତ କେହି ଭାଜୁନାହାନ୍ତି। ଆମର ଆଜି କ'ଣ ମନ ହେଲା, ଟିକେ ଘରେ ଖଇ ଭାଜିଦେଲୁ ଆଉ।
ହଁ, କୁଣ୍ଡେଇ ହେଲା ଆଉ।
ପାଲା କରୁଛନ୍ତି, ସକାଳୁ ଖାଇବାକୁ ଦେଇନାହାନ୍ତି।
ସକାଳୁ ଖାଇବା ପିଇବା କିଛି ନାହିଁ। ମୁଁ ଗୋଟେ ଉପାସରେ ଯାଇକି ସେଠି ନାଚି ନାଚି ଫେରିଲି ଯେ ଆଉ ଅବସ୍ଥା ଢିଲା ହେଇଗଲାଣି।
ଆଜି ହେଲା ଠାକୁରଙ୍କ ପୂଜା। ଆଜି ଆମର ଯାତ୍ରା ପଡ଼ିବ, ଯାତ୍ରା ହବ।
ହଉ ଚାଲନ୍ତୁ, ତ ମୁଁ ଟିକେ ସାହାଯ୍ୟ କରିଦେଉଛି ମମିକି, ଏତେ ଗୁଡ଼ା ଖଇ ରହିଲାଣି। ତ ଏସବୁ କାମ ସରିଲା ପରେ ରୋଷେଇବାସ କିଛି କରୁଛ ନା ନାହିଁ?
ଏ ଆମର ଭାତ ବସିଛି, ଭାତ ଫୁଟୁଛି, ସବୁ ଚାଲିଛି। ତାପରେ ଆମର ତରକାରୀ ହବ, ଖାଇବୁ ସାଙ୍ଗେ ସାଙ୍ଗେ।
ଖାଇବା 3ଟା ବାଜିବ ଆଉ।
ସାଙ୍ଗେ ସାଙ୍ଗେ ଭାତ ଗଳା ହବ, ଢଳା ହବ, ସାଙ୍ଗେ ସାଙ୍ଗେ ଖିଆ ହବ।
ବାବା।
3ଟା ବେଳେ ଖାଇବାକୁ ଦିଆ, 3ଟାଟା ଖାଇବାକୁ ଦିଆହବ, ଖାଲି ଭାତ ଆଉ ପାଣି, ଆଉ କିଛି।
ରଖିଦେଇ।
ଓକେ।
ଆମେମାନେ ଆସିଗଲୁଣି ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଖାଇବା ଜାଗାରେ କେତେ ଜିନିଷ ଥୁଆ ହେଇଛି। ମୋର ତ ଭାତ ଅଧିକ ଦିଆ ହେଇଯାଇଛନ୍ତି, ଭଲ ପାଇକି ଦେଇଛନ୍ତି, ଭାତ କମା ହେବ। ଆଜି ଅଛି ଆମ୍ବ ଚଟଣି, ଓଫ, ବଢ଼ିଆ ଜିନିଷଟା। ଆଉ ଏଇଟା ହେଉଛି ପଣସ କଠା ବରା, ଆଉ this is ହେଉଛି ବଢ଼ି ଚୁରା, ଆଉ ଏଇଟା ହେଉଛି ମୋର ସବୁଠାରୁ ଫେଭରେଟ୍ ସୋରିଷ ଖଟା ଦିଆ ଛତୁ ତରକାରୀ, ଯେଉଁଟାକି ମୋର ସବୁଠାରୁ ଫେଭରେଟ୍। ଛତୁ ତ ମୋର ସବୁଠାରୁ ଫେଭରେଟ୍, କିନ୍ତୁ ଏଇଟା ଆହୁରି ଆଉ ଏଇଟାକୁ ଆପଣମାନେ ଟ୍ରାଏ କରନ୍ତୁ, ଏଇଟା ଆହୁରି ବଢ଼ିଆ ଲାଗିବ ସେଇଟା। ଆଉ ଅଛି ଡାଲମା।
କେମିତି ହଉଛି ମମି ଦେଖେଇଦବ।
ଆଉ କେମିତି ହେଉଛି ମମି ଦେଖେଇଦବ। ମମି ଆକ୍ଚୁଆଲି ଏଇଟା ବୋଧେ ଆଜି ନାନୀ କରିଛି।
କେମିତି?
କ୍ରେଡ଼ିଟ୍ ଗୋଜ୍ ଟୁ ନାନୀ। ହଉ, ନିଜେ ଖାଇକି ନିଜେ କହୁଛି ଭଲ ହେଇଛି। ମାନେ ହାତକୁ ଚାଟି ଚାଟି ଖାଇଦେବ, ଏତେ ଚାଟେ ନା ରେ, ମସରୁମ୍ କାନ୍ଦିବ ପୁଣି। ହଉ ଚାଲନ୍ତୁ ଖାଇଦେବା। ତ ଫ୍ରେଣ୍ଡସ୍, ଏଇଖା ଆମମାନେ ମାନେ ମୁଁ ଟିକେ ଏଇଖା ଛାତରେ ବୁଲୁଥିଲି, କାହିଁକି ନା ଆପଣମାନେ ଜାଣିପାରୁଥିବେ ଯେ ମୁଁ ରିଲ୍ସ ହିଁ କରିଥିଲି ଛାତ ଉପରେ। ଯେହେତୁ ଏଇଖା ଟିକେ ପାଗ ଭଲ ଦେଲା, ସେଥିଲାଗି ମୁଁ ଆସିଥିଲି ରିଲ୍ସ କରିବାକୁ। ଆଉ ଏଇଠି ମୋ ସହିତ ଅଛନ୍ତି ସେ ଟୁ ହାଏ।
ସେ ଟୁ ହାଇ।
ୟେସ୍, ଆକ୍ଚୁଆଲି ସାଙ୍ଗମାନେ ସମସ୍ତେ ଇଂଲିଶ ଠିକ୍ କୁହନ୍ତି, କିନ୍ତୁ ମୁଁ ଇଂଲିଶ ଭୁଲ କହେ। ଯଦି ମୁଁ ଆପଣମାନଙ୍କୁ ଟିକେ ମଜା ନ କରିବି ତ ଆପଣମାନଙ୍କୁ କ'ଣ ଭଲ ଲାଗିବ ଦେଖିବାକୁ? ସେ ଟୁ ହାଏ। ଦେଖନ୍ତୁ, ତାହେଲେ ମୁଁ ଇଂଲିଶ ଠିକ୍ କହେ। ଯଦି ମୁଁ ଇଂଲିଶ ଭୁଲ କହିଥାନ୍ତି, ନାନୀ କେବେ ବି ହାଇ କରିନଥାନ୍ତି। ତାହେଲେ ମୁଁ ଇଂଲିଶ ଠିକ୍ କହିଛି। ତ କାଲି ହେଉଛି ଆମ ନାନୀର ଜନ୍ମଦିନ, ବର୍ଥଡେ।
ଆମେ କ'ଣ ମୂର୍ଖ ଯେ ଆମେ ବୁଝିପାରିବୁ ନା?
ଛାଡ଼ନ୍ତୁ ସେ କଥା, ମୁଁ ଟିକେ ମଜା କଲି। କାଲି ହେଉଛି ନାନୀର ଜନ୍ମଦିନ, ତ ଆଜି ହେଉଛି ଆଡ଼ଭାନ୍ସ ହାପି ବାର୍ଥଡେ ମୋ ତରଫରୁ। ତ ଆମେ ଛାତ ଉପରେ ବୁଲୁଥିଲୁ, ଆପଣମାନେ ଦେଖିପାରୁଥିବେ ବର୍ଷା ବି ଆସିଲାଣି। ଆଉ ଆମର ତ ସେଠି ଯାତ୍ରା ପଡ଼ିଛି।
କିଛି ଦେଖାଉନି।
କେଉଁ ପଟୁ ଦେଖେଇ? ହଁ, ଏଇଠି ବାସ୍ ଏଇଠି ଆମ ଯାତ୍ରା ପଡ଼ିଛି, ଆପଣ ଦେଖିପାରୁଥିବେ। ଆମେ ତ ବହୁତ ଏକ୍ସାଇଟେଡ଼ ହେଇଗଲୁଣି ଯିବା ପାଇଁ, କିନ୍ତୁ ବାରିଶକୁ ଦେଖିକି ଲାଗିଲାଣି ଯେ ଆଉ ଯାଇ ହେବନି ବୋଲି। ଆଉ ମୁଁ ତ ନୂଆ ଡ୍ରେସ୍ ପିନ୍ଧିଥିଲି।
ସେଟଅପ୍ ହେଇସାରିଛି ବହୁତ 3-4 ମାସ ଭିତରେ ସେଟଅପ୍।
ହଁ, ଆଉ ଏଇଟା ମୁଁ ନୂଆ ଡ୍ରେସ୍ଟା ପିନ୍ଧିଛି ମୋର, ଏମିତି ଜଷ୍ଟ ଅର୍ଡ଼ର କରିଦେଇଥିଲି ଗୋଟେ ଖୁସିରେ। ଆଉ ଫ୍ରେଣ୍ଡସ୍ ମାନେ, ଆମର ପୂଜା ଷ୍ଟାର୍ଟ, ଯାତ୍ରା ଷ୍ଟାର୍ଟ ହଉ ହଉ କେତେ ଜୋରସେ ବର୍ଷା ଆସିଲାଣି। ଆମକୁ ତ ଏତେ ଟେନସନ୍ ଲାଗୁଛି।
ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁଣୁ ଆମ ଚଣ୍ଡିଆବାଡ଼ି ପଡ଼ିଆରେ, ହାଇସ୍କୁଲ ପଡ଼ିଆରେ ଆଉ ଆମ ଦୁର୍ଗା ପଡ଼ିଆରେ। ତ ଅଲମୋଷ୍ଟ ଅଳ୍ପ ଅଳ୍ପ ଦୋକାନ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖାଉଛି, କାରଣ ଆପଣମାନେ ଜାଣିଛନ୍ତି ପ୍ରବଳ ବର୍ଷା ହେଇଛି, ପ୍ରବଳ, ଅତି ପ୍ରବଳ ବର୍ଷା। ତେଣୁ ଚାଲନ୍ତୁ, ଠାକୁରଙ୍କ ପାଖକୁ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଠି ଆମମାନେ ଆସି ପହଞ୍ଚି ଯାଇଛୁ ଠାକୁରଙ୍କ ପାଖରେ। ତ ଆପଣମାନେ ଦେଖିପାରୁଥିବେ, ତ ଦୁର୍ଗା ଠାକୁର ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ସିଧୁ ତ ଏଇଠି ଆସିଛି। ସିଧୁ ତ ସବୁବେଳେ ଆସୁଛି। ସିଧୁର ମାନେ ଘର ପାଖରେ ପୂଜା ମାନେ ସେ ଏଇଠି ଆସିକି ହିଁ ସେ ରହୁଛି। ତ ଆପଣମାନେ ଦେଖିପାରୁଥିବେ, ଆଉ ପୂଜା ତ ଚାଲିଛି, ପୂଜା ତ ବନ୍ଦ ହେଇନି, ପୂଜା ଦଶହରା ଯାଇକି ସରିବ। ଠାକୁରଙ୍କୁ ମୁଁ ଆପଣମାନଙ୍କୁ ତ ଜୁମ୍ କଲେ କିଛି କ୍ଲିଅର୍ ହିଁ ଆସିଲାନି, ତ ଆପଣମାନଙ୍କୁ ସରି, ଦେଖେଇ ପାରିଲିନି ଠିକ୍ସେ। ତ ବର୍ତ୍ତମାନ ଦେଖିପାରୁଥିବେ ଯାତ୍ରା ପଡ଼ିସାରିଛି, ଯାତ୍ରା ଆଜିଠାରୁ ହିଁ ଷ୍ଟାର୍ଟ। ତ ଏଇଠି ଅଳ୍ପ କିଛି ଲୋକ ଅଛନ୍ତି, ଯେହେତୁ ଆଜି ସପ୍ତମୀ ପୂଜା ତ ବେଶୀ ଲୋକ ଆସିନାହାନ୍ତି। କାଲିକି ତ ବହୁତ ଲୋକ ଆସିବେ, ଆପଣମାନେ ଦେଖିପାରୁଥିବେ।
ତ ଏବେ ଆସିଯାଇଛି ଆମର ଚାଉମିନ ପ୍ଲେଟ୍, ତ ଚାଲନ୍ତୁ ଖାଇବା। ଖାଉନୁ, ଆରେ ଖାଉନୁ, ଖାଉନୁ, ଖାଉନୁ।
ତ ଏଇଠି ସେ ଏବେ ମଞ୍ଚୁରିଆନ୍ ବନାଉଛନ୍ତି, ଯେହେତୁ ଆମେ ମମି ପାଇଁ ମଞ୍ଚୁରିଆନ୍ ଆଣିଥିଲୁ, ତ ସେଇଟା ନାନୀ ଆପଣମାନଙ୍କୁ ଦେଖେଇଦେଲା। ତ ଆପଣ ଦେଖିପାରୁଥିବେ ସେ କେଉଁ ଭାବରେ ବନାଉଛନ୍ତି। ଆଉ ମୁଁ ଭିଡ଼ିଓଟାକୁ ଟିକେ ସ୍ପିଡ଼୍ କରିଦେଇଛି ବୋଲି ଆପଣମାନେ ଦେଖାଯାଉଥିବ ଯେ ସେ ସ୍ପିଡ଼୍ ବନାଉଛନ୍ତି। ନାଇଁ, ସେ ସ୍ପିଡ଼୍ ହିଁ ବନେଇନାହାନ୍ତି। ତ ସାଙ୍ଗମାନେ, ଏଇଖା ଆମମାନେ ଆସିଗଲୁଣି ଶୋଇବା ପାଇଁ। ଏଖା ଟାଇମ୍ ଅଲରେଡ଼ି ହେଇଗଲାଣି, 12ଟା ବାଜିଗଲାଣି। ଆଜି ବହୁତ ଟିକେ ଲେଟ୍ ହେଇଯାଇଛି ଶୋଇ ମାନେ ଶୋଇବାକୁ। କ'ଣ ପାଇଁ ନା ଯେହେତୁ ପୂଜା ଚାଲିଛି, ତ ଆପଣମାନେ ଦେଖିପାରୁଥିବେ, ତ କକା ଆସିବା ଲେଟ୍ ହୁଏ, ତ ଆମେ ସମସ୍ତେ ମିଶିକି ଶୋଇଲା ଟିକେ ଲେଟ୍ ଆଜି ହେଇଗଲା, 12ଟା ବାଜିଗଲାଣି। ହଁ, ହେଇଗଲାଣି ନା, 12ଟା ବାଜିବ ଆଉ 5-10 ମିନିଟ୍ରେ। ହଁ, ତ ଚାଲନ୍ତୁ ଶୋଇପଡ଼ା। ନିଦ ବି ତ ମୋତେ ପ୍ରବଳ ଲାଗିଲାଣି, ଯେହେତୁ ଆଜି ଟିକେ ରେଷ୍ଟ ବି ନିଆହେଇନି, ସକାଳୁ ଆଜି ଶୀଘ୍ର ଉଠା ହେଇଥିଲା। ମୁଁ ଏମିତି ପଢ଼ୁ ପଢ଼ୁ ହିଁ ଶୋଇପଡ଼ିବି। ଆଉ ଚାଲନ୍ତୁ ଶୋଇପଡ଼ିବା। ଆଉ ହଁ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବା ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ତ ଦେନ୍ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ କୁହନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା ଆଉ ଆପଣମାନେ ଆମକୁ ବହୁତ ଦିନ ପରେ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, ତ ସେଇଟା ଆପଣମାନେ ଆମକୁ ସିଓର କମେଣ୍ଟ କରି କୁହନ୍ତୁ। ଆମ ନାନୀ ଏକା ଫୋନ୍ ଦେଖୁଛି, ଆପଣମାନେ ଶୁଣିପାରୁଥିବେ ଇନଷ୍ଟାଗ୍ରାମର ସାଉଣ୍ଡ। ଠିକ୍ ଅଛି, ଚାଲନ୍ତୁ ମୁଁ ରହୁଛି। ଆଉ କଥା କହିବାର ହୋସ୍ରେ ମୁଁ ନାହିଁ, ମୁଁ ଏକା ଗଳି ପଡ଼ିବି ଫ୍ଲାଟ୍ ତଳକୁ, ସିଧା ଫ୍ଲାଟ୍ ହେଇଯିବି। ଠିକ୍ ଅଛି, ମୁଁ ରହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବାକୁ କେବେ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ କେବେ ବି ନୁହେଁ। ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।